ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସେମିଳିଗୁଡ଼ା ବ୍ଲକର ସମୀକ୍ଷା ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ କାର୍ଯ଼୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯ଼ାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଅଧ୍ୟକ୍ଷତା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଯଶୋଦା ଖିଲ, ମୋହନ ଜାନି, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବିଧାୟକ ପ୍ରତିନିଧି ଅନନ୍ତ ରାମ ମାଟାମ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ପ୍ରତିନିଧି ମଣ୍ଡଳ ଗଠନ ପରେ ଏହି ସମୀକ୍ଷା ବୈଠକ ପ୍ରଥମ ଥର ଆୟୋଜନ କରାଯାଇଛି। ଏଥିରେ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ତଥା ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକକୁ ବିଡିଓ ସବ୍ୟସାଚୀ ବେହେରା ପରିଚାଳନା କରିଥିଲେ। ବୈଠକରେ ଶିକ୍ଷା, ଶିଶୁ ବିକାଶ ଓ ପାନୀୟ ଜଳ ପରି ବିଭିନ୍ନ ସମସ୍ୟା ନେଇ ଏଥିରେ ବିଭିନ୍ନ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ରାଜକଲମା, ରାଜପୁର ତଥା ପିତାଗୁଡ଼ା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବାବେଳେ ଏହାକୁ ବଦଳାଇ ବ୍ଲକ ଅଧୀନରେ ଆଣିବାକୁ ଏଥିରେ ଦାବି କରାଯାଇଥିଲା। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।